ନଗଡ଼ା ସଡ଼କରେ ଓଲଟିଲା ମିନିଟ୍ରକ, 11 ସ୍ବେଚ୍ଛାସେବୀ ଆହତ, 2 ଗୁରୁତର। ନଗଡ଼ାରେ ଉପେକ୍ଷିତ ଯୁଆଙ୍ଗମାନଙ୍କୁ ଶୁଖିଲା ଖାଦ୍ୟ ଓ ଶୀତବସ୍ତ୍ର ବାଣ୍ଟିବା ସହ ସେମାନଙ୍କର ସାମାଜିକ ଚଳଣି ପରଖି ଫେରିବା ବାଟରେ ନଗଡ଼ା ଅଶୋକଝର ଘାଟି ରାସ୍ତା ପାଣିପମ୍ପ ହାଉସ୍ ପାଖରେ ଭୁବନେଶ୍ୱର ଏକ ସ୍ବେଛାସେବୀ ଅନୁଷ୍ଠାନର ମିନିଟ୍ରକ ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ପାଲବନ୍ଧା ଗାଡ଼ିର ଡାଲାରେ ଅଧିକାଂଶ ଯାତ୍ରା କରୁଥିବାରୁ ଏହା ତଳେ ଏକାଧିକ ଯୁବକ ଚାପି ହୋଇ ରହିଥିଲେ। 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଓ ଆଉ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗାଡ଼ିର ଡ୍ରାଇଭର ଛାତିରେ ଆଘାତ ଲାଗିଛି। କାଳିଆପାଣି ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ଅନ୍ଧାରରେ ଜଙ୍ଗଲିଆ ପରିବେଶରେ ଆହତଙ୍କ ଚିତ୍କାରରୁ ସଂଖ୍ୟା ଆକଳନ କଷ୍ଟକର ହୋଇଥିଲା। Police, PCR van, Tata Steel, OMC ଓ ଇମ୍ଫା ଆମ୍ବୁଲାନ୍ସରେ ଆହତଙ୍କୁ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.